ବଡ଼ ଖବର ଯାହା ରହିଛି, ନୂତନ ଆୟକର ବିଧେୟକ ଉପରେ ଚର୍ଚ୍ଚା ପାଇଁ ଗଠନ ହେଲା ସିଲେକ୍ଟ କମିଟି। ତେବେ ବୈଜୟନ୍ତ ପଣ୍ଡା ହେଲେ ଅଧ୍ୟକ୍ଷ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂତନ ଆୟକର ବିଧେୟକ 2005 ଉପରେ ବିଚାର ବିମର୍ଶ କରିବା ପାଇଁ ଶୁକ୍ରବାର 31 ଜଣିଆ ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟି ଗଠନ କରିଛନ୍ତି। ତେବେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ନୂତନ ଆୟକର ବିଧେୟକ ଉପରେ ଚର୍ଚ୍ଚା ପାଇଁ ଗଠନ ହେଲା ସିଲେକ୍ଟ କମିଟି। ତେବେ ବୈଜୟନ୍ତ ପଣ୍ଡା ହେଲେ ଅଧ୍ୟକ୍ଷ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂତନ ଆୟକର ବିଧେୟକ 2005 ଉପରେ ବିଚାର ବିମର୍ଶ କରିବା ପାଇଁ ଶୁକ୍ରବାର 31 ଜଣିଆ ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟି ଗଠନ କରିଛନ୍ତି। ତେବେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି।